ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 9734 କୋଟି। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ଆସିଛି 891 କୋଟିର ଅନୁଦାନ। ଅନୁଗୁଳ ସୁକିନ୍ଦା ପାଇଁ 475 କୋଟି ଏବଂ ତାଳଚେର ବିମଳାଗଡ଼ ପାଇଁ 250 କୋଟିର ଆଲୋକେସନ। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ କେତେ ଫାଇଦା? ଏନ୍ଏଚ୍, ପୋର୍ଟ, ଆବାସ ଏବଂ ପାନୀୟ ଜଳ ଯୋଗାଣରୁ ଅଧିକ ଲାଭ ପାଇବା ଆଶା। କେନ୍ଦ୍ରୀୟ ଟିକସ ବାବଦକୁ ମିଳିବ 37,000 କୋଟି। ଏପଟେ ଅନୁଦାନ କମୁଥିବାରୁ ତେଜିଲା ଆରୋପ ରାଜନୀତି। ଲୋକସଭାରେ ଭୋଟ ଅଫ୍ thanks ଆଲୋଚନା ଜାରି। କେନ୍ଦ୍ର ବଜେଟ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା। କହିଲେ, କେନ୍ଦ୍ରର ଭୁଲ ବିଦେଶ ନୀତି ଯୋଗୁଁ ସାଥୀ ହୋଇଗଲେ ଚୀନ, ପାକିସ୍ତାନ। ସଂସଦୀୟ ମନ୍ତ୍ରୀଙ୍କ ଜବାବ, ରାହୁଲଙ୍କର ନାହିଁ ଇତିହାସ ଜ୍ଞାନ। ଭାରତରେ ପ୍ରଚଳନ ହେବ ଡିଜିଟାଲ କରେନ୍ସି। ବଜେଟ୍ରେ ଅର୍ଥମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ସିବିଡିସିକୁ ନେଇ ବଢୁଛି ଚର୍ଚ୍ଚା ଓ ଉତ୍କଣ୍ଠା। ଅଦୃଶ୍ୟ ମୁଦ୍ରାକୁ ନେଇ କେମିତି କରିବେ କାରବାର ଓ କିଭଳି ପାଇବେ ଲାଭ, ବୁଝାଇଲେ ବିଶେଷଜ୍ଞ। ପଣ୍ଡ ହେଲା ରାଜଧାନୀରେ ବ୍ୟବସାୟୀଙ୍କ ପୁଅଙ୍କୁ ଟଙ୍କା ପାଇଁ ଅପହରଣ ପ୍ଲାନ୍। 36 ଘଣ୍ଟାର ଅପରେସନ। 800 କିଲୋମିଟର ଛକାପଞ୍ଝା ପରେ ଚାରି ଦୁର୍ବୃତ୍ତଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ଅପହୃତ ସୁରକ୍ଷିତ ଉଦ୍ଧାର। 30 ଲକ୍ଷ ମାଗିଥିଲେ କିଡନାପର। ନୂଆପଡ଼ା ଏସିଏସ୍ଓଙ୍କ ପାଖରେ ଅଛି ଅମାପ ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ 6 କୋଟି 73 ଲକ୍ଷର ସମ୍ପତ୍ତି ଠାବ। କଟକ ଚାଉଳିଆଗଞ୍ଜରେ ରହିଛି ଚାରି ମହଲା କୋଠା। କୋଟିରୁ ଅଧିକ ଟଙ୍କାର ଅଛି ଇନ୍ସୁରାନ୍ସ। ଏବଂ କମିଲା ଥଣ୍ଡା, ଆସୁଛି ବର୍ଷା। ଆସନ୍ତାକାଲି ପାଇଁ 6 ଏବଂ 4 ତାରିଖ ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆର୍ଦ୍ରରେଖା।